ମାନଙ୍କର ପରିଚୟ ପ୍ରଦାନ ପୂର୍ବରୁ ମୁଁ ଏହି ବିଦ୍ୟାଳୟର ପୁରାତନ ଛାତ୍ର ସଂସଦର ସଭାପତି ଶ୍ରୀଯୁକ୍ତ ମାନସ ରଞ୍ଜନ ମହାପାତ୍ର ମହୋଦୟଙ୍କୁ ଅନୁରୋଧ କରିବି, ସେଇ ସଭାର ସଭାପତି ଆସନ ଅଳଙ୍କୃତ କରିବେ।
ବଡ଼ଗଡ଼ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି ଛାତ୍ର ସମ୍ବର୍ଦ୍ଧନା ଉତ୍ସବ। ଏହି ସମ୍ବର୍ଦ୍ଧନା ଉତ୍ସବରେ ଆଇଏଏସ୍ ଇନ୍ଦ୍ରମଣି ତ୍ରିପାଠୀଙ୍କୁ ସମ୍ବର୍ଦ୍ଧିତ କରାଯିବା ସହ ତାଙ୍କର ଦୀର୍ଘ କର୍ମମୟ ଜୀବନଯାତ୍ରା କାମନା କରାଯାଇଥିଲା। ବଡ଼ଗଡ଼ ସ୍କୁଲ କମିଟି ଓ ପୂର୍ବତନ ଛାତ୍ର ସଂସଦ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ତରଫରୁ ସମ୍ବର୍ଦ୍ଧିତ କରାଯିବା ସହ ସ୍କୁଲ ସ୍ମୃତିକୁ ଉଜ୍ଜୀବିତ କରାଯାଇଥିଲା। ଇନ୍ଦ୍ରମଣି ତ୍ରିପାଠୀ ଜଣେ ମେଧାବୀ ହୋଇଥିବା ବେଳେ ସ୍କୁଲର ଗୌରବକୁ ଆଜି ଦ୍ୱିଗୁଣିତ କରିଥିବା ଉତ୍ସବରେ ଉପସ୍ଥିତ ସମସ୍ତ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଇନ୍ଦ୍ରମଣି ତ୍ରିପାଠୀ ବଡ଼ଗଡ଼ ବିଦ୍ୟାଳୟରୁ 1982 ମସିହାରେ କୃତିତ୍ୱର ସହ ଉତ୍ତୀର୍ଣ୍ଣ ହୋଇଥିବା ବେଳେ ଭାରତ ସରକାରଙ୍କ ଉଚ୍ଚ ପଦବୀ ହାସଲ କରିପାରିଛନ୍ତି। ସେ 1988ରେ ଉତ୍କଳ ୟୁନିଭର୍ସିଟିରୁ ଟପର ହେବା ସହ ଓଏଏସ୍ ମଧ୍ୟ ପାଇଥିଲେ। ରାଜ୍ୟ ସରକାରଙ୍କ ବିଭିନ୍ନ ପଦବୀରେ କାର୍ଯ୍ୟ କରିବା ସହ ବର୍ତ୍ତମାନ ସେ ଆଇଏନ୍ପିଆର୍ଏ ଡାଇରେକ୍ଟର ଭାବେ କାର୍ଯ୍ୟରତ ଅଛନ୍ତି। ତାଙ୍କୁ ସମ୍ବର୍ଦ୍ଧିତ କରିବା ସହ ନିଜକୁ ଗୌରବାନ୍ୱିତ ମନେ କରୁଛୁ ବୋଲି କହିଥିଲେ ମୋ ସ୍କୁଲ କମିଟି, ପୂର୍ବତନ ଛାତ୍ର ସଂସଦ ଏବଂ ଶିକ୍ଷକ ଶିକ୍ଷୟିତ୍ରୀବୃନ୍ଦ।
ଆନନ୍ଦର ପରିବେଶ ଭିତରେ ଯେଉଁଭଳି ଭାବରେ ସାର୍ ଆଜି ଏତେ ଉଚ୍ଚ ପଦବୀ ଧାରୀ ବ୍ୟକ୍ତି ହେଇପାରିଛନ୍ତି, 82 ମସିହାରେ ପାସ୍ କରିଥିବା ଜଣେ ପିଲା ଏତେ ଅମାୟିକ, ସେ ଭଦ୍ର ବ୍ୟକ୍ତି। ମୁଁ ତାଙ୍କୁ ଦୂରରୁ ଦେଖେ, ମୁଁ ଜାଣିନାହିଁ ଅବଶ୍ୟ, କିନ୍ତୁ ଯେଉଁ କହନ୍ତି ଗାଁ ପରିମଳ ଧୋବା ତୋଠରୁ, ସେଇଭଳି ତାଙ୍କର ପ୍ରକୃତ ତଥ୍ୟ ଜଣାପଡ଼େ ତାଙ୍କର ବ୍ୟବହାରରୁ। ତାଙ୍କୁ ଦେଖିଲେ ଯେଉଁ face is the index of the nature, ତେଣୁ ଜଣାପଡ଼ିଯାଆନ୍ତି ସେ କେଉଁ ଟାଇପ୍ର। ଆଉ ଧନ୍ୟ ହେଲୁ ଆମେ, ସାନ୍ନିଧ୍ୟ ଲଭିଲୁ ଆପଣଙ୍କ ପରି ଜ୍ଞାନୀ। ବିଦ୍ୟାଳୟ ଆଜି ଆନନ୍ଦରେ ହସେ, ପରିଚୟ ତାର ଚଉଦିଗେ ବାସେ। ଆପଣ ମାର ସୁଯୋଗ୍ୟ ସନ୍ତାନ, ସେବା ଦେଇଛନ୍ତି ଉତ୍କଳ ଭୁବନ। ଆଶିଷରେ ଆଶିଷରେ ଊଣା ନ କରିବ କେବେ, ଏତିକି ତ ନିବେଦନ, ଏତିକି ତ ନିବେଦନ। ଧନ୍ୟବାଦ। ମୁଁ ମୋର ବକ୍ତବ୍ୟକୁ ସାଙ୍ଗ କରୁଛି।
ଆଜିର ଏଇ ଯେଉଁ ମହାର୍ଘ୍ୟ ମୁହୂର୍ତ୍ତ, ସ୍ୱର୍ଗୀୟ ବାତାବରଣ ଭିତରେ ସମ୍ବର୍ଦ୍ଧନା ସଭାର ଆୟୋଜନରେ ଆଜି ସଭାପତିତ୍ୱ କରୁଥିବା ସମ୍ମାନୀୟ ମାନସ ସାର୍ ତଥା ପାତ୍ର ସାର୍, ପ୍ରିୟ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ, ବିଦ୍ୟାଳୟକୁ ପୋଷ୍ୟ ଗ୍ରହଣ କରିଥିବା ପ୍ରତାପ ସାର୍ ତଥା ଆଜିର ମୁଖ୍ୟ ଆକର୍ଷଣ ତଥା ବିଦ୍ୟାଳୟର ଗର୍ବ ଇନ୍ଦ୍ରମଣି ସାର୍, ମ୍ୟାଡ଼ାମ, ମୋ ସାମ୍ନାରେ ଥିବା ବିଦ୍ୟାଳୟର ସମସ୍ତ
ୟାଠୁ ଗୌରବ କିଛି ନାହିଁ। କିଚେନ୍ ଗାର୍ଡେନ୍ ମ୍ୟାଡ଼ାମ୍ ଆରମ୍ଭ କରିଥିଲେ, ମୁଁ କହୁଛି, ଭୁଲି ଯାଆନ୍ତୁ, ଶୁଣନ୍ତୁ।
ଏପଟେ ବୁଲନ୍ତୁ।
ବୁଲି ଯାଅ। ହାତ ଲଗାଅ। ନାଇଁ। ତ ଆଜି ରିପବ୍ଲିକ୍ ଡେ ଗୋଟେ ବଡ଼ ଦିନରେ। Yes.
କରିଥିଲି ବା HSC ପରୀକ୍ଷାରେ କୃତକାର୍ଯ୍ୟ ହେଇଥିଲି। ଆଜି ବହୁତ ଖୁସି ଲାଗୁଛି ଯେ ଆମର ମୋ ସ୍କୁଲ ତରଫରୁ ଆମର ଯେଉଁ ଆଲୁମିନି ଆସୋସିଏସନ୍ ଅଛି, ସେମାନେ ସମସ୍ତେ ମୋତେ ସମ୍ବର୍ଦ୍ଧିତ କରିଛନ୍ତି ଏବଂ ଏଇଟା ନିଶ୍ଚିତ ରୂପେ ଏଇ ଯେଉଁ ସମ୍ବର୍ଦ୍ଧନା ଆମର ଆଗାମୀ ପିଢ଼ିର ଛାତ୍ରଛାତ୍ରୀଙ୍କୁ ପ୍ରେରଣା ଦେବ ଆଉ ଅଧିକାରୁ ଅଧିକା ଛାତ୍ରଛାତ୍ରୀ ସ୍କୁଲ ସଫଳତା ପାଇବେ, ଏ ଆଶା କରୁଛି। ଏବଂ ଆମର ଏମଓ ସ୍କୁଲ ସଂଗଠନ ତରଫରୁ ଯେଉଁ ଆମର ସମ୍ବର୍ଦ୍ଧିତ କରାଯାଇଛି, ତାଙ୍କ ନିକଟରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି।
ସାର୍, ଏ ସ୍କୁଲରେ ଆପଣ ଦୀର୍ଘ ଦିନ ଧରି ପାଠ ପଢ଼ିଛନ୍ତି। ସେତେବେଳର ସ୍କୁଲ ଆଉ ଏବେକାର ସ୍କୁଲ, ସାର୍, କ'ଣ ଡିଫରେନ୍ସ ସାର୍ ଦେଖୁଛନ୍ତି?
ଆମେ ଯେତେବେଳେ ଏ ସ୍କୁଲରେ ପାଠ ପଢ଼ୁଥିଲୁ, ସେତେବେଳେ ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର ବହୁତ ପୁଅର ଥିଲା। ଯାହା ହଉ, ଏବେ ସରକାରଙ୍କ ଦ୍ୱାରା ଯେଉଁ ଆମର ସ୍କୁଲ ଟ୍ରାନ୍ସଫର୍ମେସନ୍ ପ୍ରକ୍ରିୟା ଆରମ୍ଭ ହେଲା, ଏଥିରେ ସ୍କୁଲର ଯଥେଷ୍ଟ ଉନ୍ନତି କରାଯାଇଛି। ଗୋଟେ ଉନ୍ନତ ଖେଳ ପଡ଼ିଆ, ସ୍କୁଲ ବିଲ୍ଡିଂ, ଆମର ସ୍ମାର୍ଟ କ୍ଲାସରୁମ୍ ଆଦି ସବୁ ତିଆରି ହେଇଛି। ପ୍ରାୟ ଏଇ ଗୋଟେ ବର୍ଷ ଭିତରେ ସ୍କୁଲର ଯେଉଁ ଥିଲା ରୂପରେଖ ଥିଲା, ସମ୍ପୂର୍ଣ୍ଣ ବଦଳିଛି। ଆଉ ମୋ ସ୍କୁଲ ତରଫରୁ ଯେଉଁ ଆମର ଆଲୁମିନି ଆସୋସିଏସନ୍ ଅଛି, ସେମାନଙ୍କ କଣ୍ଟ୍ରିବ୍ୟୁସନ୍ ମଧ୍ୟ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ସ୍କୁଲରେ ନିଆଯାଇଛି। ଏଇ ଯେଉଁ ନୂଆ ପ୍ରଚେଷ୍ଟା ସରକାରଙ୍କ ଦ୍ୱାରା, ଆ ଦ୍ୱାରା ଆମର ସବୁ ସ୍କୁଲମାନଙ୍କରେ ଯେଉଁଠି ଆମର ମୋ ସ୍କୁଲ ଦ୍ୱାରା ଲୋକମାନେ ଅନୁପ୍ରାଣିତ ହେବେ, ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର ସେମାନେ ସହଯୋଗିତା ଓ ସହଭାଗିତା ମାଧ୍ୟମରେ ଅଧିକରୁ ଅଧିକ ଉନ୍ନତି କରାଯାଇପାରିବ। ତା ସହିତ ଗୋଟେ ସ୍କୁଲ ପ୍ରତି ଲୋକଙ୍କର ଯେଉଁ ଗୋଟେ ଯେଉଁମାନଙ୍କ ଭିତରେ ଯେଉଁ ଅନାଗ୍ରହ ଥିଲା ବାତାବରଣ, ଏ ଇନଫ୍ରାଷ୍ଟ୍ରକ୍ଚର ବଢ଼ିଲା ପରେ ପିଲାମାନେ ଆଗ୍ରହୀ ହେବା ପାଠ ପଢ଼ିବା ପାଇଁ ସରକାରୀ ସ୍କୁଲରେ ଏବଂ ସ୍କୁଲର ସାମଗ୍ରିକ ବିକାଶରେ ସେମାନଙ୍କ ନିଜ ସମସ୍ତଙ୍କର ସହଯୋଗ ରହିବ।
ସାର୍, ଯେମିତି ଦେଖିବା ଯେ ପିଲାଦିନେ ଏଇଠି ଆପଣ ଶୈଶବ କଟିଛି ସାର୍, ଏଇ ସ୍କୁଲରେ ଆପଣଙ୍କର ବିଦ୍ୟାରମ୍ଭ ହେଇଛି, ଏଇ ସ୍କୁଲରେ ଆଜି ସମ୍ମାନିତ ହେଉଛନ୍ତି ସାର୍, ତାକୁ ସାର୍ କେମିତି ଦେଖୁଛନ୍ତି?
ଏଇଟା ତ ନିଶ୍ଚିତ ରୂପେ ଗର୍ବ ଗୌରବ ବିଷୟ, ଗର୍ବର ଗୌରବ ବିଷୟ ଏଇଟା ନିଶ୍ଚିତ ରୂପେ ସମସ୍ତଙ୍କ ପାଇଁ। ଏଇ ସ୍କୁଲର ମୁଁ ପ୍ରଥମରୁ ଏକାଦଶ ପର୍ଯ୍ୟନ୍ତ ପାଠ ପଢ଼ିଥିଲି ଏବଂ ମୁଁ ନୁହେଁ, ମୋର ପରିବାର ସମସ୍ତ ଭାଇ ଭଉଣୀ ମଧ୍ୟ ସ୍କୁଲ ପାଠ ପଢ଼ିଛନ୍ତି। ତେଣୁ ଏ ସ୍କୁଲ ଆମର ଗୋଟେ ଆତ୍ମାର ଅଂଶ ଆଉ ଏଇଠି ସମ୍ମାନିତ ହେବା ନିଶ୍ଚିତ ରୂପେ ଗୋଟେ ଅନନ୍ୟ ଅନୁଭୂତି। ଆଉ ଯେଉଁ ପ୍ରକାର ସମ୍ମାନିତ କଲେ ଆକୁ ଶବ୍ଦରେ ବର୍ଣ୍ଣନା କରିବା ସମ୍ଭବ ନୁହେଁ। Thank you.
ମୁଁ ଅଜିତ ବେହେରା, ବଡ଼ଗଡ଼ ସରକାରୀ ଉଚ୍ଚ ବିଦ୍ୟାଳୟର ପୁରାତନ ଛାତ୍ର। ଆମରି ବିଦ୍ୟାଳୟର ଜଣେ ଛାତ୍ର ଯିଏକି 1982 ମସିହାରେ କଲେଜରୁ ଦଶମ ଶ୍ରେଣୀରେ ଉତ୍ତୀର୍ଣ୍ଣ କରିଥିଲେ, ସିଏ ଆଜି ଆମ ପାଇଁ ଯେଉଁ ଆଡ଼ମିସନ୍ ଯେଉଁ କରନ୍ତି ପିଲାମାନେ ସରକାରୀ ଉଚ୍ଚ ବିଦ୍ୟାଳୟ, ଧୀରେ ଧୀରେ ତାର ଯେଉଁ ଆଗ୍ରହତା ପ୍ରକାଶ ପାଉନଥିଲା, କାରଣ କ'ଣ ବୋଲି ପଚାରୁଥିଲେ। ଆଜି ଶ୍ରୀଯୁକ୍ତ ଇନ୍ଦ୍ରମଣି ତ୍ରିପାଠୀ, ଯିଏକି ପ୍ରମୋଟିଭ୍ IAS officer ହେଇଛନ୍ତି, ସିଏ ଆଜି ସେଇ ପ୍ରତି ଛାତ୍ରମାନଙ୍କ ପାଇଁ, ପ୍ରତି ଛାତ୍ରମାନଙ୍କର ଅଭିଭାବକମାନଙ୍କ ପାଇଁ ଗୋଟେ ଉଦାହରଣ ସୃଷ୍ଟି ହୋଇଛନ୍ତି ଯେ ଏଇ ବିଦ୍ୟାଳୟ ପୂର୍ବରୁ ଦିନେ ଡେପୁଟି ଗଭର୍ଣ୍ଣର RBIକୁ ଜନ୍ମ ଦେଇଥିଲା, ଆଜି ପୁଣି ଆଉ ଗୋଟିଏ IAS ଅଫିସରକୁ ଜନ୍ମ ଦେଇଛି। ଏ ସ୍କୁଲ ଜଣେ ବୀର ପ୍ରସବିନୀ ବା ଯୋଗ୍ୟତମା ମା ବୋଲି ନିଜକୁ ପରିଚିତ କରିଛି। ତାଠାରୁ ଆଉ ଅଧିକା ମୁଁ କିଛି କହିବାକୁ ଚାହେଁ ନାହିଁ, କିନ୍ତୁ ଆଜି ଆମ ପାଇଁ ଗୋଟେ ଗର୍ବର ଦିନ, ଗୋଟେ ଐତିହାସିକ ସ୍ୱର୍ଣ୍ଣ ଲେଖାରେ ଆମ ବିଦ୍ୟାଳୟର ନାମ ନିଶ୍ଚିତ ରୂପେ ଲେଖା ରହିବ। ଯେଉଁ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ନିଜର ବିଦ୍ୟାଳୟର ନାମକୁ ଗୋଟେ ସ୍ୱର୍ଣ୍ଣବିଦ୍ଧ, ଯେଉଁ ସ୍ୱର୍ଣ୍ଣ ଅକ୍ଷରରେ ଲେଖନ୍ତି, ଆଜି ଇନ୍ଦ୍ରମଣି ତ୍ରିପାଠୀ ତାହା କରିଛନ୍ତି। ଆମେ ସମସ୍ତେ ତାଙ୍କ ପାଖରେ ଚିରଋଣୀ ସହିତ କୃତଜ୍ଞତା ସହିତ ତାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ।
ଯେଉଁ ପିଲାମାନେ ଆଜ୍ଞା ସରକାରୀ ସ୍କୁଲରେ ବର୍ତ୍ତମାନ ପଢ଼ିବା ପାଇଁ ଅନିଚ୍ଛା ପ୍ରକାଶ କରୁଛନ୍ତି, ସେମାନଙ୍କୁ ସାର୍ ଆପଣଙ୍କର କ'ଣ ବାର୍ତ୍ତା ରହିବ?
ଯେଉଁ ଅନିଚ୍ଛା ପ୍ରକାଶ କରୁଥିଲେ ଯେଉଁ ଆମ ସରକାରୀ ବିଦ୍ୟାଳୟମାନେ ପାଠ ନ ପଢ଼ିବା ପାଇଁ, କିନ୍ତୁ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଓଡ଼ିଶାର, ତାଙ୍କର 5T ସଚିବ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନଙ୍କ ତତ୍ତ୍ୱାବଧାନରେ ଯେଉଁ 5T ଦ୍ୱାରା ମୋ ସ୍କୁଲ ଅଭିଯାନରେ ସ୍କୁଲର ରୂପାନ୍ତରୀକରଣ ହେଉଛି, ସେଇ ରୂପାନ୍ତରୀକରଣରେ ସ୍ମାର୍ଟ କ୍ଲାସ୍ ମଧ୍ୟ ଆଜି ପହଞ୍ଚିଛି। ଆମର ସରକାରୀ ବିଦ୍ୟାଳୟ ବର୍ତ୍ତମାନ କୌଣସି ପ୍ରାଇଭେଟ୍ ସ୍କୁଲ ଠାରୁ କମ୍ ନୁହଁ, ବରଂ ତାଠୁ ଅଧିକା।
ମୋର ଶୁଭେଚ୍ଛା। ଆମେ ତାଙ୍କର ସଫଳତା ଆମମାନଙ୍କର ସଫଳତା। ଆମ ବିଦ୍ୟାଳୟର ପ୍ରଡ଼କ୍ଟ ଆଜି ଦେଶରେ ନାଁ କମେଇଛନ୍ତି ଏବଂ ଆଗାମୀ ଦିନରେ ବି ଅନେକ ସୁନାମ ଅର୍ଜନ କରିବେ। ସେଥିପାଇଁ ମୁଁ ଈଶ୍ୱରଙ୍କୁ ଏତିକି ପ୍ରାର୍ଥନା କରୁଛି, ଈଶ୍ୱର ତାଙ୍କୁ ଶକ୍ତି ଦିଅନ୍ତୁ, ସାମର୍ଥ୍ୟ ଦିଅନ୍ତୁ, ସାହସ ଦିଅନ୍ତୁ ଏବଂ ତାଙ୍କୁ ଆଗକୁ ବାଟ କଢ଼େଇବାର ବି ଆଶୀର୍ବାଦ ଦିଅନ୍ତୁ।